ମାଇ CC class ସମସ୍ତଙ୍କୁ ସ୍ୱାଗତ କରୁଛି। ମାଇ CC କ୍ଲାସ୍କୁ ଯାଇକି ତୁମେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିପାରିବ ପିଲାମାନେ। ହିଷ୍ଟ୍ରିର, ଇତିହାସର ଏତେ କନଫିଡେଣ୍ଟ ହେଇଯିବ ଯେ 100 ଆଉଟ୍ ଅଫ୍ 100 ରଖିବା ପାଇଁ ତୁମକୁ ଇଚ୍ଛା ହେବ ଏବଂ ରଖିବ ମଧ୍ୟ। ଦେଖିବା ଆଦର୍ଶ ପ୍ରଶ୍ନାବଳୀ ଆଜି ସୁଫି ଓ ଭକ୍ତି ଆନ୍ଦୋଳନ, ଯେଉଁଟାକି ନୂଆ ସିଲାବସ୍ ଅନୁସାରେ ତୁମର ଅଛି ପିଲାମାନେ। ସେଇ ଆଦର୍ଶ ପ୍ରଶ୍ନାବଳୀ ତୁମର ଯେଉଁ ବ୍ୟୁରୋ ବହିର ମୁଁ ଆଲୋଚନା କରୁଛି। ପ୍ରଥମ ପ୍ରଶ୍ନ ସ୍କ୍ରିନ୍ ଉପରେ। ପ୍ରଥମ ପ୍ରଶ୍ନ MCQ କ'ଣ ଅଛି ନା, ଗୁରୁ ନାନକ କେବେ ଜନ୍ମଗ୍ରହଣ କରିଥିଲେ? କେବେ ଜନ୍ମଗ୍ରହଣ କରିଥିଲେ? 1435 ଖ୍ରୀଷ୍ଟାବ୍ଦ, 1469 ଖ୍ରୀଷ୍ଟାବ୍ଦ, 1510 ଖ୍ରୀଷ୍ଟାବ୍ଦ, 1530 ଖ୍ରୀଷ୍ଟାବ୍ଦ। କ'ଣ ହେବ ପିଲାମାନେ? କ'ଣ ହେବ ଉତ୍ତର? ସମସ୍ତେ ଏ ଲାଇଭ୍ ଚାଟ୍ ବକ୍ସରେ ଉତ୍ତର ଦେବେ। ଉତ୍ତର ଦେଲେ ଯାଇ ମନ ହେବ ପାଠ ପଢ଼ିବା ପାଇଁ, ବୁଝିବା ପାଇଁ, ଇଚ୍ଛା କରିବା ପାଇଁ। ଦେଖ ପିଲାମାନେ, ଗୁରୁ ନାନକ କେବେ ଜନ୍ମଗ୍ରହଣ କରିଥିଲେ? 1469 ଖ୍ରୀଷ୍ଟାବ୍ଦରେ। 1469 ଖ୍ରୀଷ୍ଟାବ୍ଦରେ ଗୁରୁ ନାନକ ଜନ୍ମଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କବୀରଙ୍କର ଶିଷ୍ୟମାନଙ୍କୁ କ'ଣ କୁହାଯାଏ? କବୀରଙ୍କର ଶିଷ୍ୟମାନଙ୍କୁ କ'ଣ କୁହାଯାଏ? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କବୀରଙ୍କର ଶିଷ୍ୟମାନଙ୍କୁ କ'ଣ କୁହାଯାଏ? ବିଜକ ନା କବୀରଙ୍କ ପନ୍ଥୀ, କବୀରପନ୍ଥୀ ନା ଦୋହା ନା ଶିଖ? କ'ଣ ହେବ ଉତ୍ତର? କ'ଣ ହେବ? ଜଲ୍ଦି ଲେଖ। ଉତ୍ତର ହେଉଛି କବୀରପନ୍ଥୀ। ଉତ୍ତର ହେଉଛି କବୀରପନ୍ଥୀ। ପନ୍ଥୀ ମାନେ କ'ଣ? ଶିଷ୍ୟ। କବୀରପନ୍ଥୀ, କବୀରଙ୍କ ଶିଷ୍ୟମାନଙ୍କୁ କବୀରପନ୍ଥୀ କୁହାଯାଏ। ଆଉ ତାହେଲେ ବିଜକ କାହାକୁ କୁହାଯାଏ ପିଲାମାନେ? ବିଜକ କ'ଣ ନା କବୀରଙ୍କ ଦୋହା ଗୁଡ଼ିକ ଯେଉଁ ବହିରେ ରହିଥିଲା, ସେ ବହିଟିକୁ, ସେ ସଂକଳନଟିକୁ ବିଜକ କହନ୍ତି ନାଇଁ, ସେଇ ଗ୍ରନ୍ଥଟିକୁ ବିଜକ କହନ୍ତି। କିନ୍ତୁ ଦୋହା କ'ଣ ନା ଛୋଟ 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 କବିତା ଗୁଡ଼ିକ ଯେଉଁ କବୀର ଗାଉଥିଲେ, ସେଗୁଡ଼ିକ କବୀରଙ୍କର ଦୋହା କୁହାଯାଏ ନାଇଁ କି? ତେଣୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୁରୁ ନାନକ କାହାକୁ ତାଙ୍କର ଉତ୍ତରାଧିକାରୀ ବୋଲି ବାଛିଥିଲେ? ପିଲାମାନେ, ଗୁରୁ ନାନକଙ୍କ ପରବର୍ତ୍ତୀ ସବୁ ଉତ୍ତରାଧିକାରୀ ଥିଲେ। ତ ଗୁରୁ ନାନକ ନିଜର ଉତ୍ତରାଧିକାରୀ କିଏ ହେବେ ଏବଂ ଏସବୁ ସମ୍ଭାଳିବେ କିଏ? ତେଣୁ ଏ ଅର୍ଗାନାଇଜେସନ୍, ଏ ସଂଗଠନକୁ କିଏ ସମ୍ଭାଳିବେ? ତେଣୁ ଗୁରୁ ନାନକ ତାଙ୍କର ଉତ୍ତରାଧିକାରୀ ବାଛିଥିଲେ କିଏ? ଅଙ୍ଗଦ ନା ଅର୍ଜୁନ ନା ଗୋବିନ୍ଦ ସିଂହ ନା ତେଗ ବାହାଦୁର? କିଏ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛନ୍ତି ଅଙ୍ଗଦ। ତେଣୁ ଅଙ୍ଗଦକୁ ସେ ବାଛିଥିଲେ, ଗୁରୁ ଅଙ୍ଗଦ। ଗୁରୁ ଅଙ୍ଗଦଙ୍କୁ ସେ ବାଛିଥିଲେ ଯେ ମୋ ପରେ ପରେ ତୁମେ ଉତ୍ତରାଧିକାରୀ ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚିରାଗ ଇ ଦିଲ୍ଲୀ ଭାବରେ କେଉଁ ସୁଫି ସନ୍ଥ ପରିଚିତ? ଚିରାଗ ଇ ଦିଲ୍ଲୀ ଭାବରେ କେଉଁ ସୁଫି ସନ୍ଥ ପରିଚିତ? ଶେଖ କୁତୁବୁଦ୍ଦିନ, ଶେଖ ନାସିରୁଦ୍ଦିନ, ଶେଖ ମୁଇନୁଦ୍ଦିନ, ଶେଖ ଫରିଦୁଦ୍ଦିନ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଶେଖ ନାସିରୁଦ୍ଦିନ। ଶେଖ ନାସିରୁଦ୍ଦିନ ହେଉଛନ୍ତି ଚିରାଗ ଇ ଦିଲ୍ଲୀ ଭାବରେ, ସୁଫି ସନ୍ଥ ଭାବରେ ପ୍ରସିଦ୍ଧ। ସେ ଦିଲ୍ଲୀଠାରେ ପ୍ରଚାର ପ୍ରସାର କରିଥିଲେ ଶେଖ ନାସିରୁଦ୍ଦିନ। ତାଙ୍କୁ ଚିରାଗ ଇ ଦିଲ୍ଲୀ ଭାବରେ କୁହାଯାଏ, ସୁଫି ସନ୍ଥ ଭାବେ ପରିଚିତ। ସୁଫିବାଦ କେଉଁ ଧର୍ମର ଅଂଶ ବିଶେଷ ଥିଲା? ସୁଫିବାଦ, ଦେଖ ପିଲାମାନେ, ଭକ୍ତିବାଦ ତ ହିନ୍ଦୁ ଧର୍ମର ଅଂଶ ଥିଲା। ଆଉ ସୁଫିବାଦ କାହାର ଅଂଶ? ହିନ୍ଦୁ ଧର୍ମ ନା ବୌଦ୍ଧ ଧର୍ମ ନା ଜୈନ ଧର୍ମ ନା ଇସଲାମ ଧର୍ମ? ପିଲାମାନେ, ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ। ଉତ୍ତର ହେଉଛି ଇସଲାମ ଧର୍ମ। ପିଲାମାନେ, ଇସଲାମ ଧର୍ମକୁ ସରଳୀକରଣ କରିବା ପାଇଁ, ଇସଲାମ ଧର୍ମରେ ଗୋଟେ ଭାବ ପ୍ରକଟ କରିବା ପାଇଁ, ଇସଲାମ ଧର୍ମକୁ ବହୁତ ଲୋକଙ୍କୁ ପହଞ୍ଚାଇବା ପାଇଁ ସୁଫିବାଦର ଜନ୍ମ ହୋଇଥିଲା। ଏ ସୁଫିବାଦ କେଉଁ ଧର୍ମର ଅଂଶ ବିଶେଷ? ଇସଲାମ ଧର୍ମର ଅଂଶ ବିଶେଷ। ଦେଖିବା ଶୂନ୍ୟସ୍ଥାନ ପୂରଣ, ଯେଉଁଗୁଡ଼ିକ ମଧ୍ୟ MCQ ପ୍ରଶ୍ନ ଆସିପାରେ। ତେଣୁ ପିଲାମାନେ, ଯେଉଁଠି ଏକ ମାର୍କିଆ ପ୍ରଶ୍ନ ଆସୁଛି, ସେଇଗୁଡ଼ିକୁ ବାଛ। ତେଣୁ ପ୍ରଥମ ପ୍ରଶ୍ନ କିଏ ଆନ୍ସର ଦେଉଛନ୍ତି ଦେଖିବା। ଦକ୍ଷିଣ ଭାରତରେ ବିଷ୍ଣୁ ଭକ୍ତମାନେ ଡ୍ୟାସ୍ ଭାବରେ ପରିଚିତ ଥିଲେ। ଦକ୍ଷିଣ ଭାରତରେ ବିଷ୍ଣୁ ଭକ୍ତମାନେ ଡ୍ୟାସ୍ ଭାବରେ ପରିଚିତ ଥିଲେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଅଲଭାର। ଅଲଭାର, ଅଲଭାର, ଭରେ ଆକାର ଭାର, ଅଲଭାର। ଅଲଭାର ଭାବରେ ବିଷ୍ଣୁ ଭକ୍ତମାନେ ପରିଚିତ ଥିଲେ। ଓକେ, ତାପରେ ଦେଖିବା, କର୍ଣ୍ଣାଟକରେ ଡ୍ୟାସ୍ଙ୍କ ନେତୃତ୍ୱରେ ଲିଙ୍ଗୟାତ ପରମ୍ପରା ସୃଷ୍ଟି ହେଲା। ଲିଙ୍ଗୟାତ ପରମ୍ପରା ପିଲାମାନେ, ଏଇ ଯେଉଁ ଅସ୍ପୃଶ୍ୟତା ଭାବ ଥିଲା ସେ ସମାଜରେ, ସେ ଅସ୍ପୃଶ୍ୟତା ଭାବ ବିରୁଦ୍ଧରେ ଲଢ଼େଇ କଲା କିଏ ନା ଲିଙ୍ଗୟାତ ପରମ୍ପରା ଗୋଟିଏ ଅନୁଷ୍ଠାନ। ସେ ଲିଙ୍ଗୟାତ ପରମ୍ପରା ଆରମ୍ଭ ହେଲା କର୍ଣ୍ଣାଟକରେ ଡ୍ୟାସ୍ଙ୍କ ନେତୃତ୍ୱରେ। ସେ ହେଉଛନ୍ତି ବାସୱାନ। କିଏ? ବାସୱାନ। ବରେ ଆକାର ଦନ୍ତେଶ ଓ, ଓରେ ବ ଫଳା ଆକାର ନ, ବାସୱାନ। ବାସୱାନଙ୍କ ନେତୃତ୍ୱରେ ଲିଙ୍ଗାୟତ ପରମ୍ପରା ସୃଷ୍ଟି ହେଲା। ଦେଖିବା, ଶିଖମାନଙ୍କର ଧର୍ମଗ୍ରନ୍ଥ ଡ୍ୟାସ୍ ଅଟେ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଶିଖମାନଙ୍କ ଧର୍ମଗ୍ରନ୍ଥକୁ କ'ଣ କୁହାଯାଏ? ଶିଖମାନଙ୍କ ଧର୍ମଗ୍ରନ୍ଥକୁ ଗ୍ରନ୍ଥ ସାହେବ କୁହାଯାଏ, ଗୁରୁ ଗ୍ରନ୍ଥ ସାହେବ କୁହାଯାଏ ବା ଗ୍ରନ୍ଥ ସାହେବ କୁହାଯାଏ ପିଲାମାନେ। ତେଣୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁ ସୁଫି ସନ୍ଥମାନେ ସରିଆତର ନୀତି ଅନୁସାରେ ଜୀବନଯାପନ କଲେ, ସେମାନେ ଡ୍ୟାସ୍ ଭାବରେ ପରିଚିତ ନାଇଁ କି? ମୁଁ ତୁମକୁ ବୁଝେଇଥିଲି ପିଲାମାନେ, ଏଇଭଳି ବୁଝେଇଥିଲି ଯେ ସୁଫି ସନ୍ଥମାନେ ସରିୟତର ନିୟମ। ସରିୟତ ମାନେ କ'ଣ? ଇସଲାମ, ଇସଲାମର ନିୟମ, ନୀତି ନିୟମ। ଇସଲାମର ନୀତି ନିୟମ ବା କୋରାନର ନୀତି ନିୟମକୁ ମାନି ଯେଉଁମାନେ ଚାଲୁଥିଲେ, ଜୀବନଯାପନ କରୁଥିଲେ, ଯେଉଁ ସୁଫି ସନ୍ତମାନେ, ସେମାନେ ଡ୍ୟାସ୍ ଭାବରେ ପରିଚିତ। ସେମାନେ ବା ସରିଆ ଭାବରେ ପରିଚିତ। ଏମିତି ମନେ ରଖିବ, ବା ସରିଆ, ବା ସରିଆ, ବା ବା, ସେମାନେ କେତେ ବଢ଼ିଆ ଜୀବନ ବିତେଉଛନ୍ତି, କୋରାନ ନୀତି ଅନୁସାରେ ସେମାନେ ଚାଲୁଛନ୍ତି, ତେଣୁ ବା ସରିଆ, ବା ସରିଆ। ଆଉ ବେସରିଆ କେଉଁମାନେ ପିଲାମାନେ? ଯେଉଁମାନେ କୋରାନ ବା ଇସଲାମ ନୀତି ନିୟମକୁ ମାନୁନଥିଲେ, ସେମାନେ ସରିୟତକୁ ମାନୁନଥିଲେ। ତେଣୁ ଇସଲାମର ନୀତି ନିୟମକୁ ସରିୟତ ବୋଲି କୁହାଯାଏ। ସରିୟତକୁ ଯେଉଁମାନେ ମାନୁନଥିଲେ, ସେମାନେ କ'ଣ କହୁଥିଲା? ବେସରିଆ, ମାନେ ବେ ମାନୁନୁ ନା, ବେସରିଆ, ବେସରିଆ। ତେଣୁ ଏଇଟା ଯେଉଁମାନେ ମାନୁଥିଲେ ତାଙ୍କୁ ବା ସରିଆ କହୁଥିଲେ। ବା ବା। ସୁଫି ପରମ୍ପରାରେ ଗୁରୁଙ୍କୁ କ'ଣ କୁହାଯାଉଥିଲା? ଗୁରୁଙ୍କୁ କ'ଣ କୁହାଯାଉଥିଲା ସୁଫି ପରମ୍ପରାରେ ପିଲାମାନେ? ମୁର୍ଶିଦ କି ପୀର କୁହାଯାଉଥିଲା। ଗୁରୁଙ୍କୁ ପୀର କୁହାଯାଉଥିଲା, ଗୁରୁଙ୍କୁ ମୁର୍ଶିଦ କୁହାଯାଉଥିଲା, ଗୁରୁଙ୍କୁ ଶେଖ ମଧ୍ୟ କୁହାଯାଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। 1 ମାର୍କିଆ ପ୍ରଶ୍ନ ଯେଉଁ ଅଛି କିମ୍ବା 2 ମାର୍କିଆ ପ୍ରଶ୍ନରେ ମଧ୍ୟ ଏ ଯେଉଁ ବ୍ୟୁରୋ ବୁକ୍ର ପ୍ରଶ୍ନ, ମୋତେ ଲାଗିଲା ଏଗୁଡ଼ିକ MCQ 100% ଆସିବ ପିଲାମାନେ। ତେଣୁ ଏଇଗୁଡ଼ିକୁ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଏଇ ଯେଉଁ 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ଗୋଟେ ପରେ ଗୋଟେ ଆଲୋଚନା କରିଦେଉଛି, ତାର ଆନ୍ସର ମୁଁ ଦେଖାଇ ଦେଉଛି। ତେଣୁ ଏଇ ଯେଉଁ 2 ମାର୍କିଆ ପ୍ରଶ୍ନ 2 ମାର୍କିଆ ବି ଆସିପାରେ, 1 ମାର୍କିଆ ବି ଆସିପାରେ। ଦେଖ ପିଲାମାନେ, ଏଇଟା 1 ମାର୍କିଆ ପ୍ରଶ୍ନ। ଜ୍ଞାନ, କର୍ମ, ଭକ୍ତି ମାର୍ଗ ମଧ୍ୟରେ କେଉଁ ମାର୍ଗଟି ଲୋକପ୍ରିୟ? ଗୋଟିଏ ଶବ୍ଦରେ ଆନ୍ସର। ତ ଗୋଟିଏ ଶବ୍ଦରେ ଆନ୍ସର ଯଦି 2 ମାର୍କିଆ କାହିଁକି ପକାଇବ? ସେ 1 ମାର୍କିଆ ପ୍ରଶ୍ନ। ଜ୍ଞାନ, କର୍ମ, ଭକ୍ତି ମାର୍ଗ ମଧ୍ୟରେ କେଉଁ ମାର୍ଗଟି ଲୋକପ୍ରିୟ? ସେ ହେଉଛି ଭକ୍ତି ମାର୍ଗଟି ଲୋକପ୍ରିୟ। କ'ଣ ନା ଭକ୍ତି ମାର୍ଗଟି ଲୋକପ୍ରିୟ। କାହିଁକିନା ଭକ୍ତି ମାର୍ଗରେ କିଛି ଦରକାର ନାହିଁ, ପ୍ରେମ ଦରକାର। କ'ଣ ନା ଈଶ୍ୱରଙ୍କୁ ପ୍ରେମ ଦରକାର, ଈଶ୍ୱରଙ୍କୁ ପ୍ରେମ ଦରକାର, ଡାଇରେକ୍ଟ ପ୍ରେମ, ଡାଇରେକ୍ଟ ଭକ୍ତି। ଭକ୍ତି କ'ଣ ନା ମୁଁ ଆଉ ମୋର ଭଗବାନ, ମୁଁ ଆଉ ମୋର ଈଶ୍ୱର। ତେଣୁ ମୁଁ ଈଶ୍ୱରଙ୍କୁ ଭଲ ପାଇଲି, ମୁଁ ଭଗବାନଙ୍କୁ ଭଲ ପାଇଲି, ସେଇଟା ଭକ୍ତି। ଅଲବାର ଭକ୍ତମାନେ କେଉଁ ଦେବତାଙ୍କୁ ପୂଜା କରୁଥିଲେ? ଦେଖ ଖ ପ୍ରଶ୍ନ, ଅଲବାର ଭକ୍ତମାନେ କେଉଁ ଦେବତାଙ୍କୁ ପୂଜା କରୁଥିଲେ? କେଉଁ ଦେବତା? ବିଷ୍ଣୁକୁ ପୂଜା କରୁଥିଲେ। କାହାକୁ? ବିଷ୍ଣୁକୁ। ଅଲଭାର, ଅଲଭାର ଭ ଅଛି, ଭ ମାନେ ବିଷ୍ଣୁ, ଭରୁ ବିଷ୍ଣୁ ବୋଲି ଏଇଭଳିଆ ଭାବିବ। ନାୟନାର ଭକ୍ତମାନେ କେଉଁ ଦେବତାଙ୍କୁ ପୂଜା କରୁଥିଲେ? ନାୟନାର ଭକ୍ତମାନେ ଶିବଙ୍କୁ ପୂଜା କରୁଥିଲେ। ଭକ୍ତ ବିଷ୍ଣୁ କିମ୍ବା ଶିବ ଦୁଇ ଜଣ ଅଛନ୍ତି। ତେଣୁ ଭକ୍ତ ବିଷ୍ଣୁଙ୍କର ହେଉଛନ୍ତି ଅଲବାର, ନାୟନାରଙ୍କର ଅଲବାର ମନେ ରଖିଦେଲେ ନାୟନାର ମନେ ପଡ଼ିଯିବ। ନାୟନାର ହେଉଛନ୍ତି ଶିବଙ୍କୁ ପୂଜା କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଲବାର ସ୍ୱାଧୀ କବିଙ୍କ ରଚନା ବିସ୍ତୃତ ଭାବରେ ଗାନ କରାଯାଏ? କେଉଁ ଅଲବାର ସ୍ୱାଧୀ କବିଙ୍କ ରଚନା ବିସ୍ତୃତ ଭାବରେ ଗାନ କରାଯାଏ? ସେ ଅଲବାର ସ୍ୱାଧୀ କିଏ? ସ୍ୱାଧୀ ମାନେ କ'ଣ? ନାରୀ ସାଧୁକୁ ସାଧୀ କୁହନ୍ତି, ନାରୀ ସାଧୁକୁ ସାଧୀ କହନ୍ତି। ସେ ହେଉଛନ୍ତି ଆଣ୍ଡାଲ। ସେ ଆଣ୍ଡାଲ ବିଷ୍ଣୁପ୍ରିୟା ନାମରେ ବିଖ୍ୟାତ। ସେ ବିଷ୍ଣୁ ପ୍ରେମରେ ସେ ମଜି ଯାଉଥିଲେ, ବିଷ୍ଣୁପ୍ରିୟା ନିଜକୁ ବୋଲାଉଥିଲେ, କିନ୍ତୁ ତାଙ୍କ ନାଁ ହେଉଛି ଆଣ୍ଡାଲ। ତାଙ୍କ ନାଁ କ'ଣ? ଆଣ୍ଡାଲ, ଅରେ ଆକାର ଆଣ୍ଡାଲ। ଓକେ, ତାପରେ ଦେଖିବା ବୀରଶୈବ ବା ଲିଙ୍ଗରାଜ ପରମ୍ପରା କ'ଣ? ବୀରଶୈବ ଲିଙ୍ଗରାଜ ପରମ୍ପରା କ'ଣ ପିଲାମାନେ? ବୀରଶୈବ ଲିଙ୍ଗରାଜ ପରମ୍ପରା କର୍ଣ୍ଣାଟକରେ ଦ୍ୱାଦଶ ଶତାବ୍ଦୀରେ, ମାନେ ଦ୍ୱାଦଶ ଶତାବ୍ଦୀରେ କର୍ଣ୍ଣାଟକରେ ବାସୁଆନଙ୍କ ନେତୃତ୍ୱରେ, ଏଇ ଯେଉଁ ବାସୁଆନଙ୍କ ନେତୃତ୍ୱରେ ବୀରଶୈବ ବା ଲିଙ୍ଗାୟତ ପରମ୍ପରା ସୃଷ୍ଟି ହେଲା। ଏ ଲିଙ୍ଗାୟତ ପରମ୍ପରା କ'ଣ ନା ଅସ୍ପୃଶ୍ୟତା ବିରୁଦ୍ଧରେ ଲଢ଼େଇ କଲା। ଆଉ ସେ ବାସୁଆନ ଜଣେ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ ଥିଲେ ବି ସେ ଅସ୍ପୃଶ୍ୟତାକୁ ବିରୋଧ କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁଲତାନୀ ଶାସନ କାହା ଉପରେ କୁଟାରଘାତ କଲା? ସୁଲତାନୀ ଶାସନ କାହା ଉପରେ କୁଟାରଘାତ କଲା ପିଲାମାନେ? ସୁଲତାନୀ ଶାସନ କ'ଣ ନା ରାଜପୁତ ତଥା ବ୍ରାହ୍ମଣମାନଙ୍କ ଆଧିପତ୍ୟକୁ କୁଠାରଘାତ କଲା। ରାଜପୁତମାନଙ୍କର ଯେଉଁ ଆଧିପତ୍ୟ ଥିଲା, ବ୍ରାହ୍ମଣମାନଙ୍କର ଯେଉଁ ଆଧିପତ୍ୟ ଥିଲା, ସେ ଆଧିପତ୍ୟକୁ କୁଠାରଘାତ କଲା ସୁଲତାନୀ ଶାସନ। ଆଉ ସୁଲତାନୀ ଶାସନ ପରେ ଆସିବା ପରେ କ'ଣ ହେଲା ନା ଏଇ ରାଜପୁତ ଶାସନ ଟଳିଗଲା ଆଉ ବ୍ରାହ୍ମଣମାନଙ୍କ ଆଧିପତ୍ୟ ମଧ୍ୟ କମିଗଲା। ସୁଫି ପରମ୍ପରା କେଉଁଠାରେ ଆରମ୍ଭ ହୋଇଥିଲା? ସୁଫି ପରମ୍ପରା ପିଲାମାନେ ଆରବ ଦେଶରେ ଆରମ୍ଭ ହୋଇଥିଲା। ଆରବ ଦେଶରେ ଏଇ ଇସଲାମ ମଧ୍ୟ ଆରମ୍ଭ ହୋଇଥିଲା, ମୁସଲିମ ମଧ୍ୟ ଆରମ୍ଭ ହୋଇଥିଲେ, ଇସଲାମ ଧର୍ମ ମଧ୍ୟ ଆରମ୍ଭ ହୋଇଥିଲା। ସେଇଠୁ ସୁଫି ପରମ୍ପରା ମଧ୍ୟ ଆରମ୍ଭ ହୋଇଥିଲା। ସୁଫିର ଅର୍ଥ କ'ଣ ପିଲାମାନେ? ସୁଫିର ଅର୍ଥ ବୁଝିବାକୁ ଗଲେ ସୁଫି କେଉଁ ଶବ୍ଦରୁ ଆସିଛି ମାନିବାକୁ ପଡ଼ିବ। ସୁଫି ସୁଫ ଶବ୍ଦରୁ ଆସିଛି, ସୁଫି ସୁଫ ଶବ୍ଦରୁ ଆସିଛି। ଏବଂ ସୁଫି ସୁଫ ଶବ୍ଦରୁ, ସୁଫ ଶବ୍ଦର ଅର୍ଥ କ'ଣ? ସୁଫ ଶବ୍ଦର ଅର୍ଥ ହେଉଛି ପଶମ। ଶବ୍ଦର ଅର୍ଥ କ'ଣ? ପଶମ। ଗିନାନ ଶବ୍ଦ କେଉଁ ଭାଷାରୁ ଆନିତ? ଗିନାନ ଶବ୍ଦ ପିଲାମାନେ, ଗିନାନ ଶବ୍ଦ କେଉଁ ଭାଷାରୁ ଆନିତ? ଗିନାନ ଶବ୍ଦ ସଂସ୍କୃତ ଭାଷାରୁ ଆନିତ। ସଂସ୍କୃତ ଶବ୍ଦ ଜ୍ଞାନରୁ ଆନିତ। ସଂସ୍କୃତ ଶବ୍ଦ କ'ଣ? ଜ୍ଞାନ। ସେ ଜ୍ଞାନରୁ ଆନିତ ଗିନାନ ଶବ୍ଦ। ସୁଫିମାନେ ତାଙ୍କର ଗୁରୁଙ୍କୁ କ'ଣ କହନ୍ତି? ସୁଫିମାନେ ତାଙ୍କର ଗୁରୁଙ୍କୁ ମୁର୍ଶିଦ ବୋଲି କହନ୍ତି, ଶେଖ ବୋଲି କହନ୍ତି, ପୀର ବୋଲି କହନ୍ତି।
ବିଶେଷ କରି ମୁର୍ଶିଦ ବୋଲି ଲେଖିବ। ମାନେ ସୁଫିମାନେ ତାଙ୍କର ଗୁରୁଙ୍କୁ ମୁର୍ଶିଦ ବୋଲି କହନ୍ତି। ସୁଫିମାନେ ତାଙ୍କର ଶିଷ୍ୟକୁ କ'ଣ କହନ୍ତି? ଶିଷ୍ୟକୁ କ'ଣ କହନ୍ତି ପିଲାମାନେ? ସୁଫିମାନେ ତାଙ୍କର ଶିଷ୍ୟଙ୍କୁ ମୁରିଦ ବୋଲି କହନ୍ତି। ମୁରିଦ, ଶିଷ୍ୟଙ୍କୁ ମୁରିଦ ବୋଲି କହନ୍ତି। ପିଲାମାନେ, ମୁଁ ଆଲୋଚନା କଲି ତୁମ ସାଙ୍ଗରେ ଯେଉଁଟାକି ଆଦର୍ଶ ପ୍ରଶ୍ନାବଳୀ, ଯେଉଁଟାକି ତୁମର କ'ଣ କରିବ ନା ତୁମମାନଙ୍କର ଯେଉଁ ପରୀକ୍ଷାରେ ଆସିବ 50% MCQ, 50 mark MCQ, ସେ ଭିତରେ ନିହାତି ଏ ପ୍ରଶ୍ନ ଗୁଡ଼ିକ ରହିବ ପିଲାମାନେ। ତେଣୁ ଏଇ ବ୍ୟୁରୋ ବହିର ପ୍ରଶ୍ନ। ତେଣୁ ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବ, ଲାଇକ୍ ଗୋଟେ କରିଦେବ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକିନା ଏଇଭଳି ଡିସ୍କସନ୍ ହେବ, ଏଇଭଳି ଅରିଜିନାଲିଟି, ଏଇଭଳି ଅରିଜିନାଲ୍ ଡିସ୍କସନ୍ ହେବ ଯେଉଁଟାକି ବ୍ୟୁରୋ ବହିର। ତେଣୁ ଏତେ ଐତିହାସିକ ଇତିହାସ ଛାତ୍ରଛାତ୍ରୀମାନେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ସମସ୍ତେ ଭଲ କର, ସମସ୍ତେ ପରୀକ୍ଷାରେ ବହୁତ ଆଗକୁ ବଢ଼। ବହୁତ ବହୁତ ଧନ୍ୟବାଦ। Thank you very much.